ଆଜି ପବିତ୍ର କାର୍ତିକ ପୁର୍ଣିମାରେ ସାରା ରାଜ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ନଦୀ ଓ ପୋଖରୀରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହିତ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଆଜି ଭୋରରୁ ବିଭିନ୍ନ ପୁଷ୍କରିଣୀ ଓ ନଦୀରେ ଡଙ୍ଗା ଭସାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଭୁବନେଶ୍ୱର ବିନ୍ଦୁସାଗରରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ଲୋକେ ରାତିରୁ ବିନ୍ଦୁସାଗରରେ ଭିଡ଼ ଜମାଇ ଡଙ୍ଗା ଭସାଇଥିଲେ।
ପବିତ୍ର କାର୍ତିକ ପୂର୍ଣ୍ଣିମା ବିନ୍ଦୁସାଗରରେ ସମସ୍ତେ ଡଙ୍ଗା ଭସାଉଛନ୍ତି, କାରଣ ଏଇ ମହାନ ପରମ୍ପରା ଆମ ପୂର୍ବପୁରୁଷରୁ ଲାଗି ଆସିଛି। ଭାଇ, କହିବେ, ଆପଣ ଉପବାସ ପାଳନ କରୁଥିଲେ ଆଉ ଆଜି ଡଙ୍ଗା ଭସେଇଛନ୍ତି, କେମିତି ଲାଗୁଛି?
ମାସ ପଞ୍ଚୁ କାର୍ତ୍ତିକ ମାସ ଯାକ ଆମିଷ ଛାଡ଼ିଥିଲୁ, ପଞ୍ଚୁକ 5 ଦିନ ବିନା ପିଆଜ ରସୁଣ ଥିଲୁ। ଆଜି ବିନ୍ଦୁସାଗର ଆସି ଡଙ୍ଗା ଭସେଇଲୁ। ଆଜି ଉପବାସ ବି ରଖିଛୁ। ବିନ୍ଦୁସାଗର ଆସି ଡଙ୍ଗା ଭସେଇବା ବହୁତ ଖୁସି ଲାଗୁଛି। ଆଉ କାର୍ତ୍ତିକ ମାସର ଏଟା ଲାଷ୍ଟ ଭଲ ପୁଣ୍ୟ ଦିନ ଆଜି, ଆଉ ବିନ୍ଦୁସାଗର ଭସେଇ ବହୁତ ଖୁସି ଲାଗୁଛି ଆଜି।
ସାର୍, ଏଇ ଦିନ ପଛରେ ଗୋଟେ ମହାନ ପରମ୍ପରା ବି ଆମର ରହିଆସିଛି, କ'ଣ ରହିଛି ସେ ପରମ୍ପରା?
ସେ ଯେ ବାଣିଜ୍ୟ ବେପାର କରିବାକୁ ଯାଇଥିଲେ, ସେମାନେ କେମିତି ଭଲରେ ଯାଆନ୍ତୁ ଆଉ ଭଲରେ ଆସନ୍ତୁ ବୋଲି ସେଇ ଜିନିଷ ପାଇଁ ଆଜି ଏଇ ପର୍ବଟି ମନାଯାଉଛି।
ମ୍ୟାଡ଼ାମ, କହିବେ, ଯେଉଁ ପରମ୍ପରା ଆମର ରହିଛି, ଇତିହାସ, ଆମେ କେତେ ସମୃଦ୍ଧଶାଳୀ ଥିଲେ ଦିନେ, ଆଜି ସେ ଦିନକୁ ମନେ ପକେଇଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଇ ଦିନ ପାଇଁ ଆମେ ଜଗିଥାଉ, ଆସିକି ଡଙ୍ଗା କେମିତି ଭସେଇବୁ। ଆଉ କାର୍ତିକ ପୂର୍ଣ୍ଣିମାଟା ବହୁତ ଭଲ ଦିନ, ସେଥିପାଇଁ ଆମେ ଜଗିଥାଉ କେମିତି ଆସିକି କେମିତି ଡଙ୍ଗାଟା ଭସଉ।
ଉପବାସ ପାଳନ କଲେ?
ହଁ, ପୁରା 5 ଦିନ।
ଆପଣ ପଞ୍ଚୁକ ପାଳିଛନ୍ତି ଏବଂ ଏଠି ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଡଙ୍ଗା ଭସାଇବା ସହିତ ମାନେ ପୁରା ଉପବାସ ପାଳନ କରିଥିଲେ। ସାର୍, କହିବେ, ଆପଣ ପଞ୍ଚୁକ ପାଳନ କଲେ ନା ପୁରା କାର୍ତ୍ତିକ ମାସକୁ ପାଳନ କରିଛନ୍ତି?
ନା, ଆମେ ଖାଲି ଆଜି ଗୋଟେ ଦିନ ପାଇଁ ପାଳନ କରିଛୁ ଆଉ ଡଙ୍ଗା ଭସେଇବା ପାଇଁ ଆସିଛୁ। ଆଉ ଏଇଟା ଆମର ସବୁ ବର୍ଷ ଆସୁଛେ, ଏଇଟା ଗୋଟେ ନିୟମରେ ଗୋଟେ ସବୁବେଳେ ସବୁ ବର୍ଷ ଗୋଟେ କରୁଛୁ।